ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ଆମ ଧର୍ମରେ ସର୍ବଜନ ବିଦିତ। ହଟିଆ ଠାକୁରଟିଏ ସିଏ, ଛଳିଆ ଠାକୁରଟିଏ ସିଏ। ହଟ ଭିଆଇବାରେ ଆଉ ଘଟଣା ଘଟେଇବାରେ ସିଏ ହେଲେ ଧୁରନ୍ଧର। ଘଟଣା ବି ଘଟାନ୍ତି ସିଏ ଆଉ ଘଟଣାର ଅନ୍ତ ବି କରନ୍ତି ସିଏ। ଆଜି ଅଧ୍ୟାୟର ଅନୁଭୂତିଟିକୁ ଲେଖିକିରି ପଠାଇଛନ୍ତି ମୁମ୍ବାଇରୁ ଡକ୍ଟର ସଦାନନ୍ଦ ପଟ୍ଟନାୟକ। ଅନୁଭୂତିଟି ଡକ୍ଟର ପଟ୍ଟନାୟକଙ୍କର ନିଜସ୍ୱ ଅନୁଭୂତି ନୁହଁ, ତାଙ୍କର ଭିଣେଇ, ଜଣେ ଭିଣେଇ ଦିବଙ୍ଗତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତିଙ୍କର ଅନୁଭୂତିଟି। ପ୍ରଫୁଲ୍ଲ ବାବୁଙ୍କ ବିଷୟରେ ଆଉ ଏ ଅନୁଭୂତିଟି ବିଷୟରେ ଆଗକୁ କିଛି କହିବା ପୂର୍ବରୁ ପ୍ରଥମେ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି ଆଉ ଆପଣମାନେ ବି ତାକୁ ବାଣ୍ଟିବା ପାଇଁ ଇଚ୍ଛା ରଖିଥାନ୍ତି, ତାହେଲେ ଅନୁଭୂତିଟିକୁ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପସନ୍ ବକ୍ସରେ ଅଛି, ସେଇ ମାଧ୍ୟମରେ ପଠାଇଦେଲେ ପ୍ରଭୁଙ୍କର ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କର ଅନୁଭୂତିଟିକୁ ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ମୋର ଛୋଟିଆ ଚେଷ୍ଟାଟେ ଆଗକୁ ନିଶ୍ଚୟ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜିର ଏହି ଅନୁଭୂତିଟି। ଆଜିର ଅନୁଭୂତିଟି ଟିକେ ଅଲଗା, ଟିକେ ଭିନ୍ନ ଧରଣର। ଭିନ୍ନ ଧରଣର ଅନୁଭୂତିଟି ଏଇଥିପାଇଁ ଯେ ଆଜି ମୁଁ ଯେଉଁ ଅନୁଭୂତିଟି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯାହାଙ୍କର ଅନୁଭୂତିଟି ସେୟାର କରିବାକୁ ଯାଉଛି, ଦୁଃଖର ବିଷୟ ଯେ ସିଏ ଆଜି ଆମ ସହିତ ଏ ସଂସାରରେ ଆଉ ନାହାନ୍ତି, ଏ ଦୁନିଆରେ ନାହାନ୍ତି। କିନ୍ତୁ ପ୍ରଫୁଲ୍ଲ ବାବୁ ଥିଲେ ଜଣେ ବିଜ୍ଞ ବ୍ୟକ୍ତିତ୍ୱ। ଇଂରାଜୀ ସାହିତ୍ୟରେ, ଓଡ଼ିଆ ସାହିତ୍ୟରେ ତାଙ୍କର ଅନେକ ପ୍ରଖର ଅଭିଜ୍ଞତା ଥିଲା ଆଉ ସଙ୍ଗୀତ କ୍ଷେତ୍ରରେ ବି ତାଙ୍କର ରୁଚି ଥିଲା ଆଉ ଅଭିଜ୍ଞତା ବି ଥିଲା। ପ୍ରଫୁଲ୍ଲ ବାବୁ ଥିଲେ ନୟାଗଡ଼ ଜିଲ୍ଲାର। ନୟାଗଡ଼ ଜିଲ୍ଲାର କଚେରୀ ପାଖାପାଖି ଗୋଟେ ଛୋଟିଆ ଘଣ୍ଟା ଦୋକାନଟେ ଥାଏ। ସେଇ ଦୋକାନର ଯିଏ ମାଲିକ, ତାକୁ ଘଣ୍ଟା ମାମୁଁ ନାମରେ ସେ ଆଖପାଖ ଅଞ୍ଚଳରେ ପୁରା ସେ ସର୍ବଜନ ବିଦିତ। ଦିନକର ଘଟଣା, ପ୍ରଫୁଲ୍ଲ ବାବୁ ରାତ୍ରି 8ଟା ପାଖାପାଖି ହେବ, ନିଜର ଗୋଟେ ଘଣ୍ଟାଟେ, ଭଙ୍ଗା ଘଣ୍ଟାଟେ ଧରିକି ସଜାଡ଼ିବା ପାଇଁ ବାହାରିଥାନ୍ତି ଘଣ୍ଟା ମାମୁଁଙ୍କ ଦୋକାନ ଉପଲକ୍ଷେ। ସେଇଠୁ ଅଭିମୁଖେ ବାହାରିଥାନ୍ତି, ଘଣ୍ଟା ମାମୁଁଙ୍କର ଦୋକାନ ଅଭିମୁଖେ ବାହାରିଥାନ୍ତି। ଦୋକାନରେ ଯାଇକି ପହଞ୍ଚିକି ଦେଖିଲା ବେଳକୁ ଭୋଲ୍ଟେଜ୍ ବହୁତ କମ୍ ଥାଏ ଆଉ ଛୋଟିଆ ଦୋକାନଟାରେ ଘଣ୍ଟା ମାମୁଁ ସେ ମିଞ୍ଜି ମିଞ୍ଜି ଆଲୁଅରେ ବସିକି କିଛି ଗୋଟେ ଧ୍ୟାନର ସହ ଲେଖୁଥାନ୍ତି। ସେଇଠୁ ପ୍ରଫୁଲ୍ଲ ବାବୁଙ୍କର ଆଉ ଇଚ୍ଛା ହେଲାନି ତାଙ୍କର ଧ୍ୟାନ ଭାଙ୍ଗିବା ପାଇଁ, ତେଣୁକରି ଚୁପଚାପ ଯାଇକି ଦୋକାନ ସାମ୍ନାରେ ଗୋଟେ ଭଙ୍ଗା ବେଞ୍ଚଟେ ପଡ଼ିଥାଏ, ସେଠି ଯାଇକି ବସି ପଡ଼ିଲେ। ଲେଖା ଯେମିତି ସରିଛି, ସେ ଘଣ୍ଟା ମାମୁଁଙ୍କର ସେଠୁ ଲେଖାଟି ଯେମିତି ସରିଯାଇଛି, ସିଏ ଗୋଟେ ପ୍ରଫୁଲ୍ଲ ଚିତ୍ତରେ, ଗୋଟେ ମନ ଖୁସିରେ ଗୋଟେ ହସଟେ ହସିକି ଅନେଇ ଦେଲା ବେଳକୁ ସାମ୍ନାରେ ବସିଥାନ୍ତି ପ୍ରଫୁଲ୍ଲ ବାବୁ। ସେ ସେଇଠୁ ପଚାରିଲେ, ଆରେ ଆପଣ କେତେବେଳେ ଆସିଲେ? କାହିଁ ମୋତେ ତ ଡାକିଲେନି? ପ୍ରଫୁଲ୍ଲ ବାବୁ ସେଠୁ କହିଲେ ଯେ ମାମୁଁ, ଆପଣ ଯେହେତୁ ଗୋଟେ କିଛି ଧ୍ୟାନରେ ଲେଖୁଥିଲେ, ତେଣୁକରି ମୋର ଆଉ ଇଚ୍ଛା ହେଲାନି ଆପଣଙ୍କର ଏକାଗ୍ରତା ଭଙ୍ଗ କରିବା ପାଇଁ, ଆସିକି ଚୁପଚାପ ବସି ପଡ଼ିଲି। ଆଉ ଘଣ୍ଟା ମାମୁଁ ସେଠୁ କହିଲେ ଯେ ଭଲ କରିଛନ୍ତି, ଠିକ୍ ସମୟରେ ଆପଣ ଆସିକି ପହଞ୍ଚିଛନ୍ତି, ଠିକ୍ ବେଳାରେ ପହଞ୍ଚିଛନ୍ତି। ପ୍ରଭୁଙ୍କର ଗୋଟେ ଜଣାଣଟେ, ଗୋଟେ ଭଜନଟେ ଲେଖୁଥିଲି, ଦେଖିଲେ ଦେଖିଲେ ଆଉ ଏଇଠିକୁ ଏଇ ଯେଉଁ ଭଜନଟିକୁ ଟିକେ ସୁର ଦେଇ ହେବ କି ନାହିଁ କହିକି ଅତି ଆଗ୍ରହର ସହ ଖାତାଟିକୁ ବଢ଼େଇ ଦେଲେ ପ୍ରଫୁଲ୍ଲ ବାବୁଙ୍କ ଆଡ଼କୁ। ପ୍ରଫୁଲ୍ଲ ବାବୁ ସେଠୁ ଖାତାଟିକୁ ଆଣିକିରି ଭଜନଟିକୁ, ଜଣାଣଟିକୁ ପଢ଼ୁଥାନ୍ତି। ଭଜନଟିର ପଙ୍କ୍ତି କିଛି ଏହିପରି ଥାଏ: ଜଗବନ୍ଧୁ ଆହେ ଜଗଜୀବନ, କେବେ ଶୁଣିବ ଏ ଦିନ ଜଣାଣ, ସକାଳ ପହରୁ ସଞ୍ଜ ହେଲା ଆସି, ମିଳିଲାନି ମୁଠେ ବଗଡ଼ା ଅନ୍ନ। ପୁରା ଭଜନଟି ପଢ଼ି ସାରିଲା ପରେ ସେଠୁ ଟିକେ ହସି ଦେଇକି ପ୍ରଫୁଲ୍ଲ ବାବୁ କହିଲେ, ବହୁତ ବଢ଼ିଆ ହେଇଛି। ତା ଛଡ଼ା ସୁର କ'ଣ ଗୀତ ବାହାରେ ଥାଏ? ଗୀତ ଭିତରୁ ହିଁ ସୁର ଆପଣା ଛାଏଁ ବାହାରି ଆସେ କହିକି ଖାତାଟିର ପୁରା ପୃଷ୍ଠା ପରେ ପୃଷ୍ଠା ଓଲଟେଇ ଦେଖୁଥାନ୍ତି। ଆଉ ସାରା ଖାତା, ପୁରା ଖାତାଟା ସାରା ସବୁ ପୃଷ୍ଠାରେ କେବଳ ପ୍ରଭୁଙ୍କର ଭଜନ ଜଣାଣରେ ପୁରା ଭର୍ତ୍ତି ହେଇକି ଥାଏ। କହିବାକୁ ଗଲେ ଘଣ୍ଟା ମାମୁଁ ସେମିତି କିଛି ଅଧିକ ପଢ଼ା ଲେଖୁଆ ବ୍ୟକ୍ତିତ୍ୱ ନଥିଲେ। ସେ ଅଧା ପାଠ ପଢ଼ାରେ ହିଁ ତାଙ୍କର ଡୋରି ବନ୍ଧା ହେଇଥିଲା ଆଉ ଯୁବ ବୟସରୁ ହିଁ ସେ ଘଣ୍ଟା ସଜାଡ଼ିବାକୁ ଗୋଟେ ବୃତ୍ତି ଭାବରେ ଆପଣେଇ ନେଇଥିଲେ। ସେତେବେଳେ ତ ଏତେ ଘଣ୍ଟା ପିନ୍ଧିବା ଲୋକଙ୍କର ସଂଖ୍ୟା ବି ଏତେ ଅଧିକ ନଥିଲା, ତେଣୁକରି ଘଣ୍ଟା ଦୋକାନ ବି ବେଶୀ ନଥାଏ। ଆଉ ସେ ଯେହେତୁ ସେଇ କଚେରୀ, ସେଇ ଯେଉଁ ନୟାଗଡ଼ ଜିଲ୍ଲାରେ ଗୋଟେ ପ୍ରଖ୍ୟାତ ଜଣେ ଜଣାଶୁଣା ଓକିଲଟେ ଥାଆନ୍ତି ଆଉ ତାଙ୍କର ପରିଚିତ ଲେଖାଯୋଖା ମାମୁଁ ହିସାବ ଘଣ୍ଟା ମାମୁଁ ହେବେ ସେ ତାଙ୍କର ଲେଖାଯୋଖା ମାମୁଁ। ତେଣୁକରି ସେଇ ଯେଉଁ ଏରିଆରେ ସମସ୍ତେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଘଣ୍ଟା ମାମୁଁ, ଘଣ୍ଟା ମାମୁଁ ନାମରେ ହିଁ ଡାକନ୍ତି। ସମସ୍ତେ ଘଣ୍ଟା ମାମୁଁ ନାମରେ ହିଁ ତାଙ୍କୁ ଜାଣନ୍ତି। ଆଉ ଘଣ୍ଟା ମାମୁଁଙ୍କର ବି ଭଲ ରୋଜଗାର ଦୁଇ ପଇସା ହେଉଥିଲା। ଘଣ୍ଟା ସଜାଡ଼ିକି ଭଲ କାରିଗର ଭାବରେ ସେ ପରିଚିତ ଥିଲେ। ତାପରେ କାଳକ୍ରମେ ଲୋକଙ୍କର ଘଣ୍ଟା ପିନ୍ଧିବା ସଉକ ବି ବଢ଼ିଲା ଆଉ ଦୋକାନ ସଂଖ୍ୟା, କାରିଗର ସଂଖ୍ୟା ବି ବଢ଼ିଲା। ତେଣୁକରି ମାମୁଁଙ୍କର ଯେଉଁ ବେପାର ଟିକେ ମାନ୍ଦା ପଡ଼ିଯାଇଥାଏ। ସେ ତେଣୁକରି ଯେଉଁ ବଡ଼ ଘଣ୍ଟା ଦୋକାନଟି ତାଙ୍କର ଥାଏ, ତାକୁ ବିକ୍ରି କରିକି ଛୋଟିଆ କେବିନଟେ କରିଥାନ୍ତି।
ମାମୁଁଙ୍କର ସିନା ରୋଜଗାର କମିଯାଇଥାଏ, କିନ୍ତୁ ରୋଜଗାର ଥିଲାବେଳେ ସେ ଯେମିତି ତାଙ୍କର ଆଚାର ବ୍ୟବହାର, ତାଙ୍କର ଚାଲିଚଳନ ଥିଲା, ରୋଜଗାର କମିଗଲା ପରେ ବି ସେ ସବୁ କିଛି ଅପରିବର୍ତ୍ତିତ ଥାଏ। ସେ ଏମିତି ଧଳା ଧୋବ ଫର ଫର ଧୋତି ପଞ୍ଜାବୀ ସାଙ୍ଗକୁ ଆଖିରେ ଗୋଟେ ସୁନା ଫ୍ରେମ୍ ଦିଆ ଚଷମା, ହାତରେ ଗୋଟେ ପାନ ରୂପାର ପାନ ଡିବା, ତା ସହିତ ମୁହଁରେ ସବୁବେଳେ ଗୋଟେ ହସଟେ ଲାଗି ରହିଥାଏ, ଗୋଟେ ଆନନ୍ଦର ହସଟେ ଲାଗି ରହିଥାଏ, ସନ୍ତୁଷ୍ଟିର ହସଟେ ଲାଗି ରହିଥାଏ ମୁହଁରେ ସବୁବେଳେ। ଆଉ ଯେହେତୁ ଟିକେ କାମ କମିଯାଇଥାଏ, ସେଇ ସମୟ ତକ ସେ ପ୍ରଭୁଙ୍କର ଭଜନ ଜଣାଣ, କବିତା ଲେଖା ଲେଖିରେ ତାଙ୍କର ମନ ବଳିଥାଏ। ଅନେକ ଛାନ୍ଦ ଚଉପଦୀ, ଅନେକ ଜିନିଷ, ଅନେକ କବିତା କାବ୍ୟ ସେ ଲେଖିଥାନ୍ତି ଘଣ୍ଟା ମାମୁଁ। ଆଉ ଯେଉଁଠି ବି ଏସବୁ ଜିନିଷ ସମାରୋହ ଚାଲିଥାଏ, ଭଜନ ସମାରୋହ କି ନାମ ସଂକୀର୍ତ୍ତନ ଯେଉଁଠି ଚାଲିଥାଏ, ଘଣ୍ଟା ମାମୁଁ ଯାଇକି ସେଇଠି ଆଗ ଧାଡ଼ିରେ ବସି ପଡ଼ିଥାନ୍ତି ଆଉ ପୁରା ଶେଷ ସମୟ ପର୍ଯ୍ୟନ୍ତ ବସିକି ଦେଖନ୍ତି। ଆଉ ଯେଉଁଠି ଭଜନ ନାଁରେ, ସଙ୍ଗୀତ ନାଁରେ କିଛି ଖରାପ କାମ ଆରମ୍ଭ ହେଇଯାଏ, ସେଇଠୁ ସେ ଚୁପଚାପ ହେଇକି ଉଠିକି ଚାଲି ଆସନ୍ତି। ଇଏ ଥିଲା ଘଣ୍ଟା ମାମୁଁଙ୍କ କଥା। ତ ସେଇଦିନ ବି ପ୍ରଫୁଲ୍ଲ ବାବୁ ଯାଇଥାନ୍ତି ଯେଉଁ ଘଣ୍ଟାଟି ସଜାଡ଼ିବାକୁ, ଘଣ୍ଟାଟିକୁ ବଢ଼େଇ ଦେଇଥାନ୍ତି ମାମୁଁଙ୍କ ହାତକୁ, କହୁଥାନ୍ତି, ଦେଖିଲ ଦେଖିଲ, ଆଉ ଏ ଘଣ୍ଟାଟିକୁ ସଜାଡ଼ି ହେବ ମାମୁଁ? ସେଠୁ ମାମୁଁ ସେଇଠୁ କହିଲେ, ଆଜି ତ ବହୁତ ରାତି ହେଇଗଲାଣି, ଆଉ ମୋର ଇଚ୍ଛା ବି ନାହିଁ ସଜାଡ଼ିବାକୁ, ଆଉ ଦିନ ସାରା ବି କିଛି ମୁଁ ଖାଇନି। ଆଜି ପ୍ରଭୁଙ୍କର ଟିକେ ପ୍ରସାଦ ଖାଇବାକୁ ଭାରି ଇଚ୍ଛା ଥିଲା, ସେଇ ଇଚ୍ଛାରେ ମୋତେ କିଛି ବି ଖାଦ୍ୟ ରୁଚିଲାନି, ତେଣୁକରି ଦିନ ସାରା କେବଳ ପାନ ଆଉ ଚା ଖାଇକି ମୋ ଦିନଟି କଟିଯାଇଛି। ଆଉ ଦିନେ ଦୁଇ ଦିନ ମୋ ପାଖରେ ଥାଉ, 2 ଦିନ ପରେ ଆସିକି ନେଇଯିବେ। ଆଉ ଏକଥା ଶୁଣିକି ସେଇଠୁ ପ୍ରଫୁଲ୍ଲ ବାବୁ ପଚାରିଲେ, କାହିଁକି ମାମୁଁ ଖାଇନାହାନ୍ତି? କାହାକୁ କ'ଣ ମହାପ୍ରସାଦ ବରାଦ କରିଥିଲେ କି? ଟିକେ ବିଷଣ୍ଣ ଗଳାରେ ଘଣ୍ଟା ମାମୁଁ କହିଲେ, କାହାକୁ ଆଉ କହିବି, ସେହି ପ୍ରଭୁଙ୍କୁ ହିଁ ଜଣାଇଥିଲି। ତାଙ୍କର ବରାଦ ନଥିଲେ ସେଇ ଅମୃତ ମଣେଇ କ'ଣ କାହାକୁ ଚାଖିବାକୁ ମିଳିବ? ସେଇଠୁ ଏହା କହିକି ଘଣ୍ଟା ମାମୁଁ ଉଠିଲେ ଦୋକାନ ବନ୍ଦ କରିବାକୁ, ଆଉ ପ୍ରଫୁଲ୍ଲ ବାବୁ ବି ଘର ମୁହାଁ ହେବା ପାଇଁ ଉଠିଥାନ୍ତି। ସେଇ ସେଇଠୁ ଘଣ୍ଟା ମାମୁଁ ଚାବି ପକାଇବାକୁ ଯାଉଥାନ୍ତି ଦୋକାନରେ, ହଠାତ୍ କି ଜଣେ ଭଦ୍ର ବ୍ୟକ୍ତି ପୁରା ଦୌଡ଼ି ଦୌଡ଼ିକି, ଧଇଁସ ହେଇକି ଦୌଡ଼ି ଦୌଡ଼ିକି ଆସିଲେ, ଲସର ପସର ହେଇକି ଆସିକି ହାତରେ ଗୋଟେ ଥାଏ ତାଙ୍କର ତାଳପତ୍ର ପୁଡ଼ିଆଟେ, ଘଣ୍ଟା ମାମୁଁଙ୍କ ହାତରେ ସେଇଟାକୁ ତାକୁ ବଢ଼େଇ ଦେଇକି, ଧରେଇ ଦେଇକି ସେଠୁ ତରତର ହେଇକି କହୁଥାନ୍ତି, ମାମୁଁ ମୁଁ ଯାଉଛି, ବା ଫୁଲବାଣୀ ଯିବି, ମୋର ଯିବା ପାଇଁ ବେଳ ହେଇଗଲାଣି, ବସ୍ ଟାଇମ୍ ହେଇଗଲାଣି, ଆଉ ଫେରିଲା ବେଳେ କଥା ହେବି। ସେଠୁ ଘଣ୍ଟା ମାମୁଁଙ୍କର ବୋଧେ ସେ ଜଣେ ଚିହ୍ନା ପରିଚିତ କିଏ ବନ୍ଧୁ ଥାଆନ୍ତି, ତେଣୁକରି ଘଣ୍ଟା ମାମୁଁ ପଚାରିଥାନ୍ତି, ଆରେ ଏ କ'ଣ କ'ଣ ମୋ ହାତରେ ଧରେଇ ଦେଇକି ଦୌଡ଼ୁଛ? ସେଠୁ ସେ ସେମିତି ବ୍ୟସ୍ତ ହେଇକି କହୁଥାନ୍ତି ଯେ ଆଜି ପୁରୀରୁ ଗାଡ଼ି ଚଢ଼ିଲା ବେଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି, ଆଉ ପ୍ରଭୁଙ୍କର ସେତେବେଳେ ଭଣ୍ଡ ଉଠୁଥିଲା, ପ୍ରସାଦ ଉଠୁଥିଲା, ତେଣୁକରି ଘର ପାଇଁ ଆଣିଲି, ଆଉ ତୁମ କଥା ବି ମନେ ପଡ଼ିଗଲା, ତୁମ ପାଇଁ ବି ନେଇ ଆସିଛି, ଆଉ ଏବେ ଡେରି ହେଇଗଲାଣି, ମୁଁ ଯାଉଛି, ଫେରିଲା ବେଳେ କଥା ହେବା କହିକି ସିଏ ଦୌଡ଼ି ଦୌଡ଼ିକି ବସଷ୍ଟାଣ୍ଡ ଆଡ଼କୁ ଚାଲିଗଲେ। ଆଉ ଘଣ୍ଟା ମାମୁଁ ବି ତାଙ୍କର ବନ୍ଧୁଙ୍କ ଯିବା ବାଟକୁ ଅନେଇଥାନ୍ତି। ଆଉ ସେ ଯେଉଁ ତାଳପତ୍ର ପୁଡ଼ିଆଟି ଧରି ଦେଇକି ଯାଇଥାନ୍ତି, ସେ ତାଳପତ୍ର ପୁଡ଼ିଆରୁ ମହ ମହ ହେଇକି ମହାପ୍ରସାଦର ପୁରା ବାସ୍ନା ଚତୁର୍ଦିଗ ପୁରା ମହକି ଯାଉଥାଏ। ପ୍ରଫୁଲ୍ଲ ବାବୁ ସେଇଠୁ ଘରକୁ ଫେରିଥାନ୍ତି। ତାର 2 ଦିନ ପରେ ଯାଇକି ପୁଣି ପହଞ୍ଚିଥାନ୍ତି ସେଇ ଘଣ୍ଟା ମାମୁଁଙ୍କ ଦୋକାନରେ। ସେଦିନ ବି ଘଣ୍ଟା ମାମୁଁ ବସି କିଛି ଲେଖୁଥାନ୍ତି, ଆଉ ସେଦିନ ଟିକେ ଦୋକାନର ଭୋଲ୍ଟେଜ୍ ଟିକେ, ଲାଇଟ୍ ଟିକେ ଅଧିକ ଥାଏ, ତେଣୁକରି ଘଣ୍ଟା ମାମୁଁଙ୍କ ମୁହଁଟି ପୁରା ଉଜ୍ଜଳ ଦେଖାଯାଉଥାଏ। ପ୍ରଫୁଲ୍ଲ ବାବୁଙ୍କ ଯିବା ଶବ୍ଦରେ ଘଣ୍ଟା ମାମୁଁ ସେଇଠୁ ପଚାରିଲେ, ଜାଣିଗଲେ ଯେ ପ୍ରଫୁଲ୍ଲ ବାବୁ ଆସିଲେଣି ବୋଲି। ପାଦ ଶବ୍ଦରେ ସେଇଠୁ ପଚାରିଲେ, ହଉ ହଉ, ଆସିଲେଣି କି? ଭଲ ହେଇଛି ଆସିଲେଣି, ଆପଣଙ୍କର ଘଣ୍ଟାଟି ବି ସଜାଡ଼ି ହେଇଯାଇଛି, ଆଉ ନିଅନ୍ତୁ କହିକି ଘଣ୍ଟାଟିକୁ ବଢ଼େଇ ଦେଲେ। ପ୍ରଫୁଲ୍ଲ ବାବୁ ସେଇଠୁ ଘଣ୍ଟାଟିକୁ ଦେଖୁଥାନ୍ତି ଚାରିଆଡ଼କୁ ବୁଲେଇକି, ଠିକ୍ ହେଇଛି କି ନାହିଁ। ସେଇ ସମୟରେ ଗୋଟେ ପରିଚିତ ସ୍ୱରଟିଏ ଶୁଭିଲା। କିଏ ଜଣେ ଆସିକି କହୁଥାନ୍ତି, କ'ଣ ମାମୁଁ ସବୁ ଭଲ ତ? ବୁଲିକି ଅନେଇଲା ବେଳକୁ ସେଇ ଯେଉଁ ଭଦ୍ରବ୍ୟକ୍ତି ଜଣକ 2 ଦିନ ତଳେ ଯିଏ ଆଣିକି ମାମୁଁଙ୍କୁ ମହାପ୍ରସାଦ ପୁଡ଼ିଆଟିଏ ଧରେଇ ଦେଇଥିଲେ, ସେଇ ଭଦ୍ରବ୍ୟକ୍ତି ଜଣକ। ମାମୁଁ ସେଇଠୁ ଆଶ୍ଚର୍ଯ୍ୟ ହେଇଯାଇକି ପଚାରିଲେ, କ'ଣ ଏତେ ଶୀଘ୍ର ଫୁଲବାଣୀରୁ ଫେରି ଆସିଲ? ସିଏ ସେଇଠୁ ମାମୁଁଙ୍କର ପାଟିରୁ କଥା ଛଡ଼େଇ ନେଇ କହିଲେ, ନାହିଁ ମ, ଫୁଲବାଣୀ କ'ଣ ମୁଁ ଗଲିଣି, ଆଜି ବା ଫୁଲବାଣୀ ଯାଉଛି। ଏଇ ପୁରୀରୁ ବସ୍ ଧରି ଫେରିଲି, ଏଇ ବସଷ୍ଟାଣ୍ଡରେ ଟିକେ ଗାଡ଼ି ଅଟକିଲା, ସମସ୍ତେ ଟିକେ ଯାଇଛନ୍ତି ହୋଟେଲକୁ, ସବୁ ଯାତ୍ରୀମାନେ ଖାଇ ଖିଆପିଆ କରିବାକୁ ଗଲେ। ମୁଁ ଭାବିଲି ଯାଏ, ମାମୁଁଙ୍କ ସହିତ ତ ବହୁତ ଦିନ ହେଲା ଦେଖା ହେଇନି, ଟିକେ ମାମୁଁଙ୍କ ଦୋକାନ ଆଡ଼େ ବୁଲି ଆସେ କହିକି ଆସିଗଲି। ସେଠୁ ଘଣ୍ଟା ମାମୁଁ ସେଠୁ କହୁଥାନ୍ତି, କ'ଣ ତୁମେ କହୁଛ, ଏଇ 2 ଦିନ ତଳେ ବା ମୋତେ ଆଣିକି ମହାପ୍ରସାଦ ପୁଡ଼ିଆଟେ ଧରେଇ ଦେଇକି ଗଲ, ଆଉ ମୁଁ କ'ଣ ଏତେ ଭୋଳା ଲୋକ ହେଇଛି ଯେ 2 ଦିନର କଥା ଭୁଲିଯିବି? ଯାହା କୁହ, ସେଇ ମହାପ୍ରସାଦଟା ଅମୃତ ଭଳିଆ ଥିଲା, ଆଉ ଭାଗ୍ୟରେ ଥିଲେ ସେମିତି ଅମୃତ ଖାଇବାକୁ ମିଳେ। ଏ କଥା ଶୁଣିକି ସେଇ ଯେଉଁ ବନ୍ଧୁ ଜଣକ, ତାଙ୍କର ଭଦ୍ର ବ୍ୟକ୍ତି ଜଣକ କହୁଥାନ୍ତି, କ'ଣ ମାମୁଁ ମୋତେ ଥଟ୍ଟା ପରିହାସ କରୁଛନ୍ତି ନା କ'ଣ, ଆଣିନେଇ ବୋଲି ମହାପ୍ରସାଦ? ଆଜି ବହୁତ ଭାବିଥିଲି ଆସିଲା ବେଳେ ଆଣିବି ବୋଲି, କିନ୍ତୁ ଅଫିସରୁ ଫେରୁ ଫେରୁ ବହୁତ, ଅଫିସ ଛୁଟି ହଉ ହଉ ବହୁତ ଡେରି ହେଇଯାଇଥିଲା, ଆଉ ପୁଣି ଏପଟେ ବସ୍ ବେଳ ବି ହେଇଯାଇଥିଲା, ତେଣୁକରି ଆଜି ଆଉ ନେଇ ଆଣିପାରିଲି ନାହିଁ ଆପଣଙ୍କ ପାଇଁ ମହାପ୍ରସାଦ। କଥା ଦେଉଛି, ଆରଥର ଆସିଲା ବେଳକୁ ନିଶ୍ଚୟ ଆପଣଙ୍କ ପାଇଁ ମହାପ୍ରସାଦ ନେଇକି ଆସିବି। ଠିକ୍ ସେଇ ସମୟରେ ତାଙ୍କର ବସ୍ର ହର୍ନ ଦେଲା, ଆଉ ସିଏ ଦୌଡ଼ିଗଲେ ବସ୍ରେ ବସିବା ପାଇଁ। ଘଣ୍ଟା ମାମୁଁ ଆଉ ପ୍ରଫୁଲ୍ଲ ବାବୁ ଦିହେଁ ଦୁହେଁଙ୍କ ମୁହଁକୁ ଆଶ୍ଚର୍ଯ୍ୟଚକିତ ହେଇକି ଅନେଇକି ରହିଥାନ୍ତି।
ପ୍ରଫୁଲ୍ଲ ବାବୁ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି, କାହିଁକି ନା ସେ ନିଜେ ସେଦିନ ସ୍ୱୟଂ ଚକ୍ଷୁରେ ସେ ନିଜେ ସାକ୍ଷୀ ଥିଲେ ସେଦିନର, ଯେ ସେ ଭଦ୍ର ବ୍ୟକ୍ତି ଜଣକ ଆଣିକି ମାମୁଁଙ୍କ ହାତରେ ଯେଉଁ ତାଳପତ୍ର ପୁଡ଼ିଆଟିଏ ଧରେଇ ଦେଇଥିଲେ, ନିଜେ ପ୍ରଫୁଲ୍ଲ ବାବୁ ଦେଖିଛନ୍ତି। ଆପଣମାନେ ଜାଣିପାରୁଥିବେ ଯେ ସେଦିନର ସେଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ, ଯିଏକି ଘଣ୍ଟା ମାମୁଁଙ୍କୁ ମହାପ୍ରସାଦ ଆଣିକି ଦେଇ ଯାଇଥିଲେ, ସିଏ ଆଉ କେହି ନଥିଲେ, ଥିଲେ ସ୍ୱୟଂ ମହାପ୍ରଭୁ ଶ୍ରୀ ଚକାଡୋଳା ପ୍ରଭୁ ଶ୍ରୀ ଜଗନ୍ନାଥ ବୋଲି, ଯିଏକି ଭକ୍ତର ମନର ବାଞ୍ଛା, ମନର ଇଚ୍ଛା, ମହାପ୍ରସାଦ ଖାଇବାର ଯେଉଁ ଇଚ୍ଛାଟିଏ, ଯେଉଁଥିପାଇଁ ତାଙ୍କ ଭକ୍ତଟି ଦିନ ସାରା ଖାଇନଥିଲା, ଉପାସ ରହିଥିଲା, ସେଇଥିପାଇଁ ସ୍ୱୟଂ ପ୍ରଭୁ ରତ୍ନ ସିଂହାସନ ଛାଡ଼ି ଚାଲି ଆସିଥିଲେ ମହାପ୍ରସାଦ ଦେବେ ବୋଲି ତାଙ୍କର ଭକ୍ତ ଘଣ୍ଟା ମାମୁଁଙ୍କୁ। ସତରେ ଧନ୍ୟ ସେଇ ଘଣ୍ଟା ମାମୁଁ। ନୀରବତାକୁ ଭଙ୍ଗ କରିକି ସେଠୁ ଘଣ୍ଟା ମାମୁଁ ମନକୁ ମନ ବେଳେ ବେଳେ କହୁଥାନ୍ତି, ସବୁ ଅସମ୍ଭବ ସମ୍ଭବ ଯା ଲାଗି ସିଏ ଏକା ଜାଣିଥିବ। କିଛି ସମୟ ପରେ ଘଣ୍ଟା ମାମୁଁ ସେଠୁ ଦୋକାନ ବନ୍ଦ କରିବାକୁ ଗଲେ, ଆଉ ପ୍ରଫୁଲ୍ଲ ବାବୁ ବି ଘଣ୍ଟା ସଜାଡ଼ିଥିବା ବାବଦକୁ ପଇସା ପଇଠ କରିଦେଇକି ଘର ମୁହାଁ ହେଉଥାନ୍ତି। ଆଉ ପଛରୁ ଶୁଭୁଥାଏ ଘଣ୍ଟା ମାମୁଁଙ୍କର ସେହି ଭାବବିହ୍ୱଳ କଣ୍ଠରୁ କବି ସୂର୍ଯ୍ୟଙ୍କର ପଙ୍କ୍ତିରୁ ପଦଟିଏ, କେହି ସରିକି ଦାତା ପଣେ ନୀଳାଦ୍ରି ବିହାରୀ କି, କେହି ସରିକି, କେହି ସରିକି। ସତରେ ମୋ ପ୍ରଭୁଙ୍କ ପରି କେହି ସରି ନୁହଁ, ଆମ ପ୍ରଭୁଙ୍କ ପରି କେହି ସରି ନୁହଁ, ତାଙ୍କ ଦାତା ପଣିଆକୁ କେହି ସରି ନୁହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ଆଜି ଅଧ୍ୟାୟର ଏହି ନିଆରା ଅନୁଭୂତିଟି, ଅଲଗା ଭିନ୍ନ ଧରଣର ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି, ମନକୁ ଛୁଇଁଥିବ ବୋଲି। କେମିତି ଲାଗିଛି ମତାମତ ଦେବାକୁ ଭୁଲିବେ ନାହିଁ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ଅନୁରୋଧ ରହିଲା ସେୟାର ବି କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।